କିଛି ଦିନ ତଳେ ସୋସିଆଲ ମିଡିଆରେ ପୁରୀ ଜିଲ୍ଲା ନିବାସୀ ଶ୍ରୀମତୀ ମାଧୁରୀ ଶତପଥୀ ନାମରେ ଏକ ମହିଳା ଫେସବୁକରେ ଲେଖିଥିଲେ କି ତାଙ୍କର ପୁଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସାହାଯ୍ୟ ପାଇଁ ଅଭିଯୋଗ କରିଥିଲେ। ଏହି ବର୍ଷ ଦୀପାବଳି ପାଇଁ ଦୀପ ନ ଜାଳି କି କୌଣସି ପ୍ରକାର ଧୁମଧାମରେ ପାଳନ ନକରି ମୁଁ ବ୍ୟକ୍ତିଗତ ଭାବେ ସେ ମହିଳା ଜଣଙ୍କୁ ଭୁବନେଶ୍ୱର ସ୍ଥିତ ବରଦା ହସ୍ପିଟାଲରେ ଭେଟି ତାଙ୍କୁ କିଛି ସହଯୋଗ କରିବା ସଙ୍ଗେ ସଙ୍ଗେ ସାନ୍ତ୍ୱନା ଦେଇଥିଲି। ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ମଧ୍ୟ କିଛି ସହଯୋଗର ହାତ ବଢ଼ାନ୍ତୁ।
ମ୍ୟାଡ଼ାମ୍ ନମସ୍କାର। ଆଉ ଆପଣ ଏଠି କାହିଁକି ଆସିଥିଲେ, କ'ଣ ପାଇଁ?
ଆଜି ଆମେମାନେ ବରଦା ହସ୍ପିଟାଲକୁ ଆସିଛୁ। ଏଠି ଜଣେ ମା ମୋତେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ କି ତାଙ୍କ ପୁଅର ଦେହ ବହୁତ ଅସୁସ୍ଥ ଆଉ ସେ ବହୁତ ଗରିବ ଶ୍ରେଣୀର ଲୋକ। ତେଣୁ ତାଙ୍କ ପାଖକୁ ଆସିକି ଆଜି ଆମ ପିଲାମାନେ ନିଜ ପାଇଁ ସଞ୍ଚିତ ରଖିଥିଲେ କିଛି ପଇସା, ଦୀପାବଳିରେ ନୂଆ ଡ୍ରେସ୍ କିଣିବା ହୁଏ, ସେଇଥିରୁ ଆମେ 10,000 ଟଙ୍କା ଆଜି ସେ ମାଆଙ୍କୁ ଦେଇଛୁ। ତାଙ୍କ ଛୋଟ ଶିଶୁଟେ ମାସେ ହେବ ଏଠି ମେଡ଼ିକାଲରେ ପଡ଼ିଛି। ସରକାରୀ ସୁବିଧା ମଧ୍ୟ ତାଙ୍କୁ ମିଳିଛି, ତା ସତ୍ତ୍ୱେ ବି ସର୍ବସାଧାରଣଙ୍କୁ ସେ ସୋସିଆଲ ମିଡ଼ିଆରେ ସାହାଯ୍ୟ ମାଗିଥିଲେ, ଆମେ ସେଇଥିଲାଗି ଆସିଥିଲୁ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ କି ଆମମାନଙ୍କୁ ଯେଉଁମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସେ ମାଆକୁ ସାହାଯ୍ୟ କରନ୍ତୁ।
ପୁଅ ନିମୋନିଆ ହେଇଗଲା ଜନ୍ମରୁ ନିମୋନିଆ ହେଇଗଲା, ଏମିତିକି ନିଶ୍ୱାସ ନେଇପାରିଲାନି। ଡକ୍ଟର ସେଠି କହିଲେ ପିଲା କିଛି ନାହିଁ, ମରିଯାଇଛି। ତ କଟକ ରେଫର ଯେତେବେଳେ କରିଦେଲେ, କଟକରେ ପିଲା ଟିକେ ନିଶ୍ୱାସ ନେଲା। ସେଠି ଭେଣ୍ଟିଲେଟର ଖାଲି ନଥିଲା ବୋଲି କହିଲେ ତୁମେ ପ୍ରାଇଭେଟରେ ରଖ, ନହେଲେ ପିଲା 4 ଘଣ୍ଟାରେ ମରିଯିବ। ତ ଆମେ କଟକ ବିଷୟରେ ଜାଣିନଥିଲୁ, ଯିଏ ସିକ୍ୟୁରିଟି ଗାର୍ଡ଼କୁ ପଚାରିକି ଆମେ ଗୋଟେ ତ୍ରିଶା ହସ୍ପିଟାଲ ପଳେଇଲୁ। ସେଠି ପର୍ ଡେ ଚାର୍ଜେସ୍ ଆମର 30,000 ଖର୍ଚ୍ଚ ହେଇଗଲା। ତ ଆମେ ଯେହେତୁ ମିଡ଼ିଲ୍ ଫ୍ୟାମିଲି, ଆମେ ଏତେ ଦିନକୁ 30,000 ଖର୍ଚ୍ଚ ହେଲେ ପିଲା କେତେ ଦିନ ରହିବ, ଆମେ କେତେ ଖର୍ଚ୍ଚ କରିବୁ? ସେଥିପାଇଁ ଆମେ ଏମ୍ସ ଗଲୁ। ଏମ୍ସରେ ବି ଭେଣ୍ଟିଲେଟର ଖାଲି ନଥିଲା। ତ ଏମ୍ସରୁ ଆମେ କିମ୍ସ ଗଲୁ। ଗୋଟେ ଦିନରେ ଆମେ ପିଲାକୁ ଧରିକି 12 ଘଣ୍ଟା ଆମେ ଆମ୍ବୁଲାନ୍ସରେ ବୁଲୁଛୁ। ଲାଷ୍ଟରେ ଆମକୁ ଉତ୍କଳ ସାର୍ ଏଠିକି ରେଫର କଲେ, କହିଲେ ଏଠି ଭେଣ୍ଟିଲେଟର ଖାଲି ଅଛି, ଏଠିକି ନେଇଯାଅ। ତ ଏଠିକି ଆସିଲା ବେଳକୁ ମାସେ ହେଲାଣି। ପିଲା ଟାଇମ୍ ଲାଗୁଛି, ଯେହେତୁ ଆମେ ସେଦିନ ଯେଉଁ ଏତେ ସମୟ ବୁଲିଲୁ, ମେଡ଼ିକାଲ ପାଇଲୁନି, ତ ପିଲାର ଇନଫେକ୍ସନ୍ ବେଶୀ ହେଇଥିଲା, ସେଥିପାଇଁ ଟାଇମ୍ ଲାଗୁଛି। କିନ୍ତୁ ପିଲା ନିଶ୍ୱାସ ନେଇପାରିଲାନି, 27 ଦିନ କାଳ ଅକ୍ସିଜେନ୍ ଲାଗିକି ରହିଲା, ତାପରେ ଭେଣ୍ଟିଲେଟର ରହିଲା 5 ଦିନ କାଳ। ତାପରେ ଏବେ କିଛି ନାହିଁ। ଏବେ ଏଇଠି ଡକ୍ଟର କହୁଛନ୍ତି ଭଲ ହେବ, ଯେହେତୁ ଟାଇମ୍ ଲାଗୁଛି। ତ କିଛି ଯଦି ଅର୍ଥ ସାହାଯ୍ୟ ଆମର ସରକାରଙ୍କ ତରଫରୁ ଫ୍ରି ଟ୍ରିଟମେଣ୍ଟ ମିଳିଯାଆନ୍ତା, ତ ଆମେ ଏଇଠି ପିଲା ଭଲ କରିବା ପାଇଁ।
ଆପଣ କାହାଠୁ କିଛି ଅର୍ଥ ପାଇଛନ୍ତି କି ନାହିଁ?
ମୁଁ ଯେତେବେଳେ ଫେସବୁକ୍ରେ ଛାଡ଼ିଲି, ଜଣେ ଭାଇ ଫୋନ୍ କରିକି କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲେ। କଲେକ୍ଟର ଆମକୁ ଅଫିସ୍ ଡାକି 20,000 ଚେକ୍ ଦେଇଥିଲେ। ଆଉ କିଛି ସଂସ୍ଥାରୁ ବି ଆସିକି ଯାହା ଯେମିତିକିରି ସାହାଯ୍ୟ କରିଛନ୍ତି। ତାପରେ ମୁଁ ଯେତେବେଳେ ମୀରା ମ୍ୟାମ୍ଙ୍କୁ ଟ୍ୟାଗ୍ କରିଥିଲି ଫେସବୁକ୍ରେ, ତ ମୀରା ମ୍ୟାମ୍ ତାଙ୍କ ତରଫରୁ କଲ୍ କରିଥିଲେ। କଲ୍ କରି କହିଲେ, ମା, ମୁଁ ଯେମିତି ହେଲେ ଯିବି, ପିଲା ଦେହ କ'ଣ, ଏମିତି ସବୁ ବୁଝିଦେଲେ। ଏପର୍ଯ୍ୟନ୍ତ ବି ମୁଁ ତାଙ୍କ ଟଚ୍ରେ ଥିଲି, ତାଙ୍କୁ ଫୋନ୍ କରି ସବୁ କହୁଥିଲି। ତ ମା ଆଜି ଆସିକି 10,000 ସାହାଯ୍ୟ କଲେ। ସିଏ ବି କହିଛନ୍ତି, ଯଦି ମୁଁ ଚେଷ୍ଟା କରିବି ଆଗକୁ କ'ଣ ସାହାଯ୍ୟ କଲି କି ଫ୍ରି ଟ୍ରିଟମେଣ୍ଟର ସାହାଯ୍ୟ କରିବି, ପିଲା ଭଲ ହେଇଯିବ ବୋଲି।
ଆପଣଙ୍କୁ କଲେକ୍ଟର କିଛି ସାହାଯ୍ୟ କରିଛନ୍ତି?
ଆଜ୍ଞା, କଲେକ୍ଟର 20,000 ଚେକ୍ ଦେଇଥିଲେ ତାଙ୍କ ଅଫିସରେ ଯାଇକି ଦେଇଥିଲେ।
ଆଉ ମୀରା ମା କେତେ ସାହାଯ୍ୟ କରିଛନ୍ତି?
ମୀରା ମା 10,000 ଟଙ୍କା ଦେଇଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଯେ ଯଦି ମୋ ପୁଅ ଯେହେତୁ ବହୁତ ୱେଟ୍ କମ୍ ଅଛି, ଡକ୍ଟର କହୁଛନ୍ତି ପୁଅର ଯେତେ ୱେଟ୍ଟା ନ ବଢ଼ିଛି ସେ ପର୍ଯ୍ୟନ୍ତ ରହିଲେ ଏଠି ବେଟର୍, ତୁମେ ଘରକୁ ନେଇକି ଯିବ, ଘରେ ଯଦି କ'ଣ ଅସୁବିଧା ହେଇଯିବ। ତ ମୁଁ ଚାହୁଁଛି ଯେ ଯେତେ ଦିନ ପିଲା ଆମର ଠିକ୍ ନ ହେଇଛି, ଯଦି ମୁଖ୍ୟମନ୍ତ୍ରୀ ଯଦି ଆମକୁ ଫ୍ରି ଟ୍ରିଟମେଣ୍ଟ ଦିଅନ୍ତି, ତାହେଲେ ଆମେ ପିଲାକୁ ଭଲ କରିକି ଘରକୁ ନେଇକି ଯାଆନ୍ତୁ।
ମୁଁ ଏତିକି ଗଣମାଧ୍ୟମକୁ ଜଣାଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି ଯେ ଆଉ ଏମିତିକା ଗରିବ ଲୋକମାନଙ୍କୁ ଆମର ସାହାଯ୍ୟ ନିହାତି ଦରକାର। ଆଉ ଆପଣ ଯେମିତି ହେଲେ ହାତ ବଢ଼ାନ୍ତୁ, ତାଙ୍କର କିଛି ମାଗଣାରେ କିଛି ସୁସ୍ଥ ମାନେ ପିଲାର ଭଲ ପାଇଁ ଡକ୍ଟରମାନଙ୍କ ସହିତ ପରାମର୍ଶ ନିଅନ୍ତୁ, ମେଡ଼ିକାଲର କର୍ମଚାରୀଙ୍କୁ ବି ଜଣାନ୍ତୁ, ଆଉ ବିନା ମୂଲ୍ୟରେ ତାଙ୍କ ପିଲାର ଦେହ ଭଲ ହେଇଯାଉ।